25ତମ କଳାହାଣ୍ଡି ଘୁମୁରା ଉତ୍ସବ 2023ର ଅନ୍ତିମ ଦିବସ। ଥୁଆମୂଳ ରାମପୁର ବ୍ଲକସ୍ଥିତ ଖଣ୍ଡୁଆଳ ପଡ଼ିଆ ମିନି ଷ୍ଟାଡିୟମଠାରେ 25ତମ କଳାହାଣ୍ଡି ଘୁମୁରା ଉତ୍ସବ 2023ର ଅନ୍ତିମ ଦିବସ କାର୍ଯ୍ୟକ୍ରମରେ 11/1/2023 ତାରିଖ ବୁଧବାର ଦିନ ଉତ୍ସବର ଆବାହକ ତଥା ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ ଓ ଉତ୍ସବର ସଭାପତି ବିଡ଼ିଓ ଶ୍ରୀ ଶୁଭ୍ରକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମ ଅବସରରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ମଞ୍ଚର ଉଦ୍ଘାଟନୀ ପରବର୍ତ୍ତୀ ସମୟରେ ଅତିଥିମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ତହସିଲଦାର ଶ୍ରୀ ଈଶ୍ୱର ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବରେ କଲେଜ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡ ଜେନା, ସମିତି ସଭ୍ୟା ଶ୍ରୀମତୀ ଦ୍ରୌପଦୀ ମାଝୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ମାଝୀ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଜୟ ମାଝୀ, ସ୍ଥାନୀୟ ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ରହିଥିବା ବେଳେ ମଞ୍ଚରେ ବିଭିନ୍ନ ପ୍ରକାରର କଳା, ସାଂସ୍କୃତିକ, ପାରିବାରିକ ନୃତ୍ୟରେ କଳାକାରଙ୍କ ଦ୍ୱାରା ମଞ୍ଚ ଦୁଲୁକି ଉଠିଥିଲା। ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷ କର୍ମଚାରୀମାନଙ୍କୁ ଉତ୍ତରୀୟ, ଟ୍ରଫି, ମାନପତ୍ର ସହିତ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିବା ବେଳେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟ ହୋଇଥିବା କଳାକାରଙ୍କୁ ପୁରସ୍କୃତ କରାଗଲା। ଶ୍ରୀ ମାଣିକ୍ୟଚନ୍ଦ୍ର ନାୟକ ଓ ଶ୍ରୀ ବବ୍ରୁବାହନ ବୁଦ୍ଧିଆ ମଞ୍ଚକୁ ପରିଚାଳନା କରିଥିଲେ। କଳାହାଣ୍ଡି ଘୁମୁରା ଉତ୍ସବର ଆୟୋଜକ ଅତିରିକ୍ତ ବିଡ଼ିଓ ଶ୍ରୀ ଭରତ ମେହେର, ଜିପିଓ ଜ୍ଞାନରଞ୍ଜନ ଭୋଇ, ଏଇ ଶ୍ରୀ ବାଞ୍ଛାବଟ ପାଣ୍ଡେ, ଶ୍ରୀ ଜେଇ ଦେବେନ୍ଦ୍ର କୁମାର ମହାନନ୍ଦ, ଡବ୍ଲ୍ୟୁଇଓ ଶ୍ରୀ ଗଙ୍ଗାଧର ବେହେରା ସହଯୋଗ କରିଥିଲେ। ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା। କଳାହାଣ୍ଡି ଘୁମୁରା ଉତ୍ସବ 2023 ଆୟୋଜକ ଓ ବିଭିନ୍ନ ବିଭାଗର କର୍ମକର୍ତ୍ତାଙ୍କ ସହଯୋଗରେ ସୁନ୍ଦର ସରସ ଭାବରେ ଶାନ୍ତିଶୃଙ୍ଖଳାର ସହିତ ଏହା ହୋଇଥିଲା।